ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଆଜି ପ୍ରଥମ ପର୍ଯ୍ୟାୟ ଭୋଟ। 11ଟି ଜିଲ୍ଲାର 58ଟି ଆସନରେ ଚାଲିଛି ମତଦାନ। ସକାଳ 7ରୁ ଆରମ୍ଭ ହୋଇ ସନ୍ଧ୍ୟା 6 ଯାଏଁ ଭୋଟ ଦେଇପାରିବେ ଲୋକେ। 623 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 27 ଲକ୍ଷ ଭୋଟର। କୃଷି ପ୍ରାଧାନ୍ୟ ପଶ୍ଚିମ ଉତ୍ତରପ୍ରଦେଶ ଜିଲ୍ଲାଗୁଡ଼ିକରେ ହେଉଛି ମତଦାନ। ଫୋକସରେ ମୁଜାଫରନଗର, ମିରଟ, ଗାଜିଆବାଦ, ଆଲିଗଡ଼। ଉତ୍ତରପ୍ରଦେଶରେ ଭୋଟ ଗ୍ରହଣ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦମ୍ଭୋକ୍ତି। ନିର୍ବାଚନ ହେଉଥିବା ପାଞ୍ଚ ରାଜ୍ୟରେ ବହୁମତରେ କ୍ଷମତା ହାସଲ କରିବ ବିଜେପି। ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସାକ୍ଷାତକାର ଦେଇ କହିଲେ, ଆମ କାମକୁ ଦେଖି ଲୋକେ ବାରମ୍ବାର ଦେଉଛନ୍ତି ଭୋଟ। ସବକା ସାଥ ସବକା ବିଶ୍ୱାସ ତାଙ୍କ ସରକାର ଗୁରୁମନ୍ତ୍ର। ପାରିବାରିକବାଦ ରାଜନୀତି ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ କଲେ ଆକ୍ରମଣ। ପଞ୍ଚାୟତ ନିର୍ବାଚନରେ ପ୍ରଚାର ବେଳେ ନେତା ମନ୍ତ୍ରୀ ହଟହଟା। ବଲାଙ୍ଗୀର ଜିଲ୍ଲା ସଇଁତଳାରେ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଆଦିବାସୀ କଲ୍ୟାଣ ସଂଘର କର୍ମୀଙ୍କ ଜୋରଦାର ବିରୋଧ। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଥିବା ବେଳେ ବିରୋଧ କଲେ ମହିଳା। ସେପଟେ ଢେଙ୍କାନାଳ ସଦରର ସାଙ୍କୁଲେଇରେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ହଟହଟା। ସରପଞ୍ଚ ପ୍ରାର୍ଥିନୀଙ୍କୁ ସାଙ୍ଗରେ ନେଇ ପ୍ରଚାର କରିବାରୁ ଲୋକଙ୍କ ବିରୋଧ। ପଞ୍ଚାୟତ ନିର୍ବାଚନରେ ସରକାରୀ କର୍ମଚାରୀଙ୍କ ଖୁଲ୍ଲମ ଖୁଲ୍ଲା ପ୍ରଚାର ଅଭିଯୋଗ। ଯାଜପୁର ଜିଲ୍ଲା ଅସନପୁରରେ ଦୁଇ ଶିକ୍ଷକ କ୍ୟାମ୍ପେନିଂ କରିବାର ଭିଡିଓ ଭାଇରାଲ। 4 ଦିନ ପୂର୍ବରୁ ବିଞ୍ଝାରପୁର ବିଧାୟିକାଙ୍କ ସଭାରେ ଦୁଇ ଶିକ୍ଷକ ଯୋଗଦେଇ ମାଗୁଥିଲେ ଭୋଟ। ବରୀର ବାଲିବିଲ ଭେଟେରିନାରୀ ଏମ୍ଭିୟୁ ଆଟେଣ୍ଡାଣ୍ଟଙ୍କ ବିରୋଧରେ ମଧ୍ୟ ଆସିଛି ସମାନ ଅଭିଯୋଗ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଜଣେ କଳାକାରଙ୍କୁ ଅନ୍ୟ କଳାକାରଙ୍କ ନିଆରା ଶ୍ରଦ୍ଧାଞ୍ଜଳି। ଦିବଂଗତ ବର୍ଷିୟାନ ଅଭିନେତା ମିହିର ଦାସଙ୍କ ଅବିକଳ ମାଟି ମୂର୍ତ୍ତି ନିର୍ମାଣ କଲେ କଟକ କୁମ୍ଭାର ସାହିର ଶିଳ୍ପୀ। ଆସନ୍ତାକାଲି ପ୍ରତିମୂର୍ତ୍ତିର କରାଯିବ ଅନାବରଣ। କଳିଙ୍ଗ ଷ୍ଟୁଡିଓ କିମ୍ବା ସଂସ୍କୃତି ବିଭାଗରେ ମୂର୍ତ୍ତି ରଖିବାକୁ ଶ୍ରୀତମ ଦାସଙ୍କ ପ୍ରସ୍ତାବ। ପ୍ରାୟ 10 ଦିନ ଲାଗି 15 ଜଣ ଶିଳ୍ପୀ ତିଆରି କରିଛନ୍ତି ପ୍ରତିମୂର୍ତ୍ତି। ମୟୂରଭଞ୍ଜର ଝିଅ ପୁଷ୍ପିତା ଦେଓ ଶିଖାଇଲେ ଆତ୍ମନିର୍ଭରତାର ପାଠ। ସାଇକେଲ ମରାମତି ଦୋକାନ କରି ଚଳାଉଛନ୍ତି ପରିବାର। କାମ ଦେଲା ଆଇଟିଆଇ ଟ୍ରେନିଂ। ବାପା ଚାଲିଯିବା ପରେ ମୁଣ୍ଡେଇଛନ୍ତି ପୁରା ପରିବାର ଦାୟିତ୍ୱ। ସାନ ଭାଇ ଭଉଣୀଙ୍କୁ ପାଠ ପଢ଼ାଇ ମଣିଷ କରିବାକୁ ଲକ୍ଷ୍ୟ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆରେ ଭାରତର ଦମଦାର ବିଜୟ। ଦ୍ୱିତୀୟ ଦିନିକିଆରେ ଭ୍ରମଣକାରୀ ଦଳକୁ 44 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। କାରିବିଆନ୍ ଟିମ୍କୁ ପରାସ୍ତ କରି ସିରିଜ୍ କବ୍ଜା କଲା ଭାରତ। 9 ଓଭରରେ 12 ରନ୍ ଏବଂ ଚାରୋଟି ୱିକେଟ୍ ନେଇଥିବା ପ୍ରସିଦ୍ଧ କ୍ରିଷ୍ଣା ପ୍ଲେୟାର ଅଫ୍ the match. କାଲି ଅହମ୍ମଦାବାଦରେ ଖେଳାଯିବ ତୃତୀୟ ମ୍ୟାଚ୍। ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଅନୁଗୁଳର ବାଳକ ଆଶୀର୍ବାଦ। ମାତ୍ର 34 ସେକେଣ୍ଡରେ 100ରୁ 1 ଯାଏଁ କରୁଛନ୍ତି ଓଲଟା ଗଣନା। ଅନଲାଇନରେ ହୋଇଥିବା ପ୍ରତିଯୋଗିତାରେ ଆଶୀର୍ବାଦଙ୍କର ବଡ଼ ସଫଳତା। ବିସ୍ମୟ ବାଳକଙ୍କୁ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡରେ ମିଳିଲା ସ୍ଥାନ। ଖାଲି ପାଠ ନୁହେଁ, ନାଚ ଗୀତରେ ବି ନିପୁଣ। ଭବିଷ୍ୟତରେ ପ୍ରଶାସନିକ ଅଧିକାରୀ ହେବାକୁ ଲକ୍ଷ୍ୟ।